ସାଇକୋଲୋଜି ଅନୁସାରେ ଗୋଟେ ମହିଳା ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷ ଓ ମହିଳା ଦୁଇ ଜଣଙ୍କ ପାଇଁ ଆରାମ ଓ ବିଶ୍ରାମର ସ୍ରୋତ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ମହିଳାମାନେ ତାଙ୍କର ବିଆ ଚଟେଇବା ପାଇଁ ପୁରୁଷକୁ କେଉଁ ଇସାରା ଦେଇଥାନ୍ତି? ଏହାର ଉତ୍ତର ହେଉଛି ମହିଳାମାନେ ତାଙ୍କର ଦୁଇ ଗୋଡ଼କୁ ପୁରା ମେଲେଇ ଦେଇଥାନ୍ତି। କେଉଁଭଳି ଝିଅମାନେ ଚଉଠି ରାତି ଦିନ ଗେହିବାକୁ ଦିଅନ୍ତି ନାହିଁ? ଏହାର ଉତ୍ତର ହେଉଛି ଯେଉଁ ଝିଅମାନେ ପ୍ରଥମରୁ କେବେ ଗିହା ଖାଇନଥାନ୍ତି ସେଇମାନେ। କେଉଁଭଳି କପଡ଼ା ପିନ୍ଧିବା ଦ୍ୱାରା ପୁଅମାନଙ୍କ ସାମାନ ଉପରେ ଅଧିକ ପ୍ରଭାବ ପଡ଼ିଥାଏ? ଏହାର ଉତ୍ତର ହେଉଛି ଟାଇଟ୍ ଚଡ଼ି ଓ ପ୍ୟାଣ୍ଟ ପିନ୍ଧିବା ଦ୍ୱାରା ସମାନ ବଙ୍କା ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ପ୍ରେମକୁ ତ୍ୟାଗ କରିବା ପାଇଁ ଅଧିକ ଶକ୍ତି ରଖିଥାନ୍ତି। ତେଣୁ ପ୍ରେମୀ ପୁରୁଷମାନେ ଏହି କଥାକୁ ଧ୍ୟାନ ରଖିବା ଉଚିତ। ସାଇକୋଲୋଜି ଅନୁସାରେ ବିନା କପଡ଼ାରେ ନିଜ ସାଥୀ ସହିତ ବିଛଣା ଉପରକୁ ଯିବା ଦ୍ୱାରା ଆପଣଙ୍କ ସେକ୍ସ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଉଲଗ୍ନ ହୋଇ ଶୋଇବା ଦ୍ୱାରା ଦୁହିଁଙ୍କ ଭିତରେ ଆତ୍ମବିଶ୍ୱାସ ବି ବୃଦ୍ଧି ହୋଇଥାଏ। ସାଇକୋଲୋଜି ଅନୁସାରେ ଏହା ଏକ ଅପ୍ରିୟ ସତ କଥା ଅଟେ କି ଝିଅମାନଙ୍କର ଦୁଃଖ ଶୁଣିବା ପାଇଁ ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତି, କିନ୍ତୁ ପୁଅମାନଙ୍କ ସହିତ ଏମିତି କେବେ ବି ହୋଇନଥାଏ।